କୁହ ମିତ୍ରବର, ଏପର୍ଯ୍ୟନ୍ତ ନ ମିଳିଲା ଲଙ୍କାର ସନ୍ଧାନ, କାହିଁ ଗଲେ ଭକ୍ତ ବିଭୀଷଣ?
ଜଣାଯାଏ ଆସିଛନ୍ତି।
କୁହ ଲଙ୍କପତି, ରାତ୍ରକାଳେ ତୀରଲଙ୍କା ଗଲେ, କି ଦେଖିଛ, କି ଶୁଣିଛ, ମୋର ଆଗେ କରନି ପ୍ରକାଶ।
ଶୁଣ ରଘୁନାଥ, ଏବେ ଲଙ୍କାର
ଶୁଣ ରଘୁନାଥ।
ସେପଟକୁ ସେପଟକୁ ଯାଇକି, ସେପଟକୁ ଯାଇକି, ସେପଟକୁ ଯାଇକି, ସେପଟକୁ ଯାଇକି, ସେପଟକୁ ଯାଇକି ଲାଞ୍ଜକୁ ଧରିକି ଯା। ସେପଟକୁ ସେପଟକୁ ଯାଇକି ଲାଞ୍ଜକୁ ଗଲା।
ରଘୁନାଥ।
ଗାଣ୍ଡିଗଲା, ଗାଣ୍ଡିଗଲା।
ଶୁଣ ପ୍ରଭୁ ରଘୁନାଥ, ବୁଝାଇ କହିଲି ସବୁ ଗୁପତ ଘଟଣା।
ଧୈର୍ଯ୍ୟ ଧର ଲଙ୍କପତି, ବିପଦ ପରେ ଅଧୈର୍ଯ୍ୟ ହେବା କେବେ ଉଚିତ ନୁହେଁ। ଅଧୈର୍ଯ୍ୟରେ ହୁଏ କାର୍ଯ୍ୟ ଅଶାନ୍ତି। ଧୈର୍ଯ୍ୟ ଧର ଲଙ୍କପତି, କାନ୍ଦ କାହିଁ କୁହେ, ବିପଦରେ ଧୈର୍ଯ୍ୟ ହରା ନୁହଇ ଉଚିତ। ଧୈର୍ଯ୍ୟ ଧର ଲଙ୍କପତି।
ଗାଣ୍ଡି ସେପଟକୁ ଗଲା, ଗାଣ୍ଡି ଗଲା, ଗାଣ୍ଡି ଗଲେ କି ନା ଆସେ।
ତୁମ ବଳ ନେଇ ଆହେ ଲଙ୍କାର ଜନ, ତୁମକୁ କରିଲା ଜନ କଲି ମୁହିଁ ପ୍ରାଣ। ଯୁଧେ ମାରି ଦଶାନନ ତୁମକୁ ରାଜନ, ନିଶ୍ଚୟ ମୁହିଁ କରିବି
ଆର ଦେଇଛ କି ଆର?
ତାରକାର ସୁର ପୁଣି ଶୁଭାଉ ମାରିଚ, ହରି ସର୍ବେ କଲେ ଆହେ ତାର କୁଣ୍ଡ। ତରଣୀ ସେ ନ ବାଜିଲେ ଯେତେ ବୀର ଗଣ, ଅବଶେଷି ଆହେ ତାର ଭୁରି ଧନ। ସଦାଶିବ ଗୀତେ କହି ଆହେ ଲଙ୍କା ସାଇଁ, ଅଧୈର୍ଯ୍ୟ ହେବାର କିଛି ନୁହଁଇ। ତୁମ ବଳେ ମୁହିଁ ଆହେ ଲଙ୍କା ଗଡ଼କୁ, ଜିଣିବି ଅବଶ୍ୟ ମୋର ପାଇବି ସୀତାକୁ।
ଏ ବୁଲୁ,
ଶୁଣ ଲଙ୍କପତି, ବିପଦ ବେଳେ ଅଧୈର୍ଯ୍ୟ ହେବା ନୁହଁ ଉଚିତ।
ଏ ବୁଲୁ।
ଚାଲ ଚାଲ, ସର୍ବେ ଏବେ ଯୁଦ୍ଧଯାତ୍ରା କର ଆୟୋଜନ। ଶୁଣ ବୀରଗଣେ, ଶୁଣ ବୀରଗଣେ, ଚାଲ ତତ୍କ୍ଷଣେ କରିବା ଆମେ ଶୁଣ ବୀରଗଣେ, ଚାଲ ତତ୍କ୍ଷଣେ କରିବା ଆମେ ଏକତ୍ର।
ଏ ପୁଅ, ସେଉ କମଳା କମଳା ଅଙ୍ଗୁର। ବାପା ବାପା ଅଙ୍ଗୁର ସେଉ ସେଉ ସବୁ। ବାପା ବାପା ସେଉ ଫଳ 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 ବାପା ଘରେ ନାଚ ହେଲେ ଗାଣ୍ଡିରେ।
ସଦାଶିବ କହି ବେଳ ଆଉ ନାହିଁ, ସଜ ସାଜ ବେଗେ କରରେ।
କିପରି ଉଦ୍ଧାର ହେବେ, କିପରି ଉଦ୍ଧାର ହେବେ ଭକ୍ତ ବିଭୀଷଣ?
ଭାଇ, ପ୍ରଭୁ ରଘୁନାଥ କରୁଛି ଶପଥ, ବିପଦ ଚରଣ ଛୁଇଁ। ପ୍ରଭୁ ରଘୁନାଥ କରୁଛି ଶପଥ, ବିପଦ ଚରଣ ଛୁଇଁ। କାଲି ଯୁଦ୍ଧ ରଖି ବିଭୀଷଣ, ଚିନ୍ତା କର କାହିଁ ପାଇଁ ହେ ପ୍ରଭୁ
ବାରି
ଶକ୍ତି ଭାସି ମଇ
ହେ ଆହେ କୋଦଣ୍ଡ ଧର।
ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ରଖି
ଆରେ ଥଣ୍ଡା ପିଇବ, ଥଣ୍ଡା।
କଦଳୀ ଆଉ ଆଣିବା, କଦଳୀ ଆଉ ଆଣିବା, କଦଳୀ ଖାଇବା ଆଉ।